ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସିଗଲି ପୁଣି ଥରେ ସରୁ ଚିକଣିଆ କଥା କହିକି ଆପଣମାନଙ୍କର ଟାଇମକୁ ବର୍ବାଦ କରିବା ପାଇଁ। ମୁଁ ଜାଣିଛି ଆପଣମାନଙ୍କର ମୁଁ କେହି ନୁହଁ, କିନ୍ତୁ ଆପଣମାନେ ମୋ ପାଇଁ ସବୁ କିଛି। ସେଥିପାଇଁ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତାଳି। ବାସ୍ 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 ବାସ୍। ତ ଫ୍ରେଣ୍ଡସ୍, ଆଉ ଡେରି ନ କରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଉ ଇଣ୍ଟ୍ରୋଟା ଦଉନା। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଗାଈର ଆତ୍ମକାହାଣୀ, ଯୋଉଟା କି ବଉଳା ଉପରେ ଗୋଟେ ପର୍ଯ୍ୟବେସିତ ହେଇକି ଅଛି ଆଜି ଯାଏଁ। ତ ସେଇ କାହାଣୀରେ କଣ ହେଇଥିଲା? ଗୋଟେ ଗାଈଟେ ଏମିତି ଯାଇଥିଲା, ସେ ତାର ଜଙ୍ଗଲରେ ବାଘ ଦେଖିଲା। ସେ କହିଲା, ମୁଁ ମୋ ଛୁଆକୁ କ୍ଷୀର ଦେଇକିନା ଆସେ, ତାପରେ ତୁ ମତେ ପଛେ ଖାଇଦବୁ। ଆଉ ସେ ତାର କମିଟମେଣ୍ଟରେ ପକ୍କା ଥିଲା, ସେଥିପାଇଁ ସେ ପୁଣି ଥରେ ଆସିଥିଲା। ତ ଏଇ କାହାଣୀଟା ଆପଣମାନେ ସବୁ ଜାଣିଥିବେ। ତ ମୁଁ ଏଇ କାହାଣୀଟାକୁ ଆଉ ଥରେ, ପାଗଳ କଣ, ମୁଁ ସେଇ ଜିନିଷଟାକୁ ଆଉ ଥରେ କହିକି ଆପଣଙ୍କ ସମୟକୁ ବର୍ବାଦ କରିବି ନା। ମୋ କାହାଣୀଟା ଏଇଠୁ ଆରମ୍ଭ। ବଟ୍ ମୁଁ ଗୋଟେ କଥା ଆଜି ଯାଏଁ ଏଇଟା କ୍ଲିୟର ହେଇପାରିଲିନି, ଓଡ଼ିଶା ଯାକ ଯେତେ ଗାଈ ତାଙ୍କ ସମସ୍ତଙ୍କ ନାଁ କଣ ବଉଳା? କିଛି ବି ଗୋଟେ କ୍ରିଏଟିଭିଟି ନାହିଁ ଓଡ଼ିଶା ଲୋକଙ୍କ ପାଖରେ? ନାଇଁ, ଗାଈର ନାଁ ଆଲିଆ କି ଦିବ୍ୟା କି କାବ୍ୟା କି କିଛି ତ ଗୋଟେ ଦିଅ। ସେଇ ପୁରୁଣା ବଉଳା ବୋରିଂ ହେଇଗଲାଣି ମୁଁ ଶୁଣି ଶୁଣି। ତ କଣ ହେଇଛି, ଏଇ ଗପରୁ ଇନ୍ସପାୟାର ହେଇକିନା ମୁଁ ଫ୍ଲୋ ଫ୍ଲୋରେ ମୋ ବାପାଙ୍କୁ କହିଦେଲି, ବାପା, ଆଉ ଆମେ ଗୋଟେ ପେଟ୍ ଆଣିକି ରଖନ୍ତେ ମ, ମାନେ ଗୋଟେ ପୋଷା ଜନ୍ତୁ ଫନ୍ତୁ ଆଣିକି ରଖନ୍ତେ। ତ ମୋ ବାପା ମତେ ହଁ ହଁ କରିଦେଲେ। ମତେ କହିଲେ, ହଁ ହଉ, ଆଣିବାରି। ଶଳା, ମୁଁ ସକାଳୁ ଶୋଇକି ଉଠିଲା ବେଳକୁ ଗୋଟେ ବଡ ଜର୍ସି ଗାଈଟେ ଆଣି ବାନ୍ଧି ଦେଇଛନ୍ତି। ମୁଁ ଭାବିଥିଲି ଗୋଟେ କୁକୁରଟେ କି ଗୋଟେ ବିଲେଇଟେ ଆଣିବେ, ଏଇ ଜର୍ସି ଗାଈଟେ ବାନ୍ଧି ଦେଇଛନ୍ତି। ତ ମୁଁ ଗଲି, ମୁଁ କହିଲି, ବାପା, ଆଉ ତମକୁ କହିଥିଲି ଗୋଟେ ପୋଷା ଜନ୍ତୁ ମାନେ କୁକୁର ବି ବିଲେଇ ଆଣିବ ନା, ଗୋଟେ ଗାଈଟେ ଆଣି ବାନ୍ଧି ଦେଇଛ। ମତେ ପୁଣି ମୋ ବାପା କଣ କହିଲେ ଜାଣିଛ? କହିଲେ, ଆରେ କେତେ ଜନ୍ତୁକୁ ଘରେ ରଖିକି ବାନ୍ଧିକି ଖୁଆଇକି ଦେବି, ଖାଲି ଗଣ୍ଡି ଦେଖେଇକିନା ବୁଲିବେ। ମାନେ ନା ନେଲେନି ସତ, କିନ୍ତୁ ମୁଁ ବୁଝିଗଲି ସେଟା ମତେ ହିଁ କହୁଛି। ମୋ ବାପା ପୁଣି କଣ କରୁଛନ୍ତି ଜାଣିଛ ନା? ସେ ଗାଈକୁ ତାକୁ ଝିଅ କରିଛନ୍ତି, ତା ନାଁ ପୁଣି ରୋହିଣୀ ଦେଇଛନ୍ତି। ରୋହିଣୀ, ହଁ ବା, ଡାକ ନା ରୋହି। ମୁଁ ଗୋଟେ କଥା ବୁଝିପାରିଲିନି। ମୁଁ କହିଲି, ବାପା, ଆ ଦିଟା ନାଁ ତାର କଣ ପାଇଁ ଦେଇଛ? କଣ ତା ନାଁ ସ୍କୁଲରେ ଲେଖେଇବ? ମତେ ଲାଗୁଛି ସେ ଗାଈର ଯଦି ଇନଷ୍ଟା କି ଫେସବୁକ୍ ଥାନ୍ତା ନା, ସିଏ ବି ବୋଧେ ତା ବାୟୋରେ ଲେଖିଥାନ୍ତା, କଲ୍ ମି ରୋ। ତାର ଗୋଟେ କେୟାର ନବା ପାଇଁ ତାର ଗୋଟେ କେୟାର ଟେକର ରଖିଛନ୍ତି ନା। ହଁ, ଗୋଟେ ନାନୀ ଆସୁଛି, ଆଉ ମେଲ୍ ନାନୀଟା, ହଁ, ମାନେ ମେଲ୍ ନାନା କହିପାରିବ। ତ ସିଏ ଆସୁଛି ତା କେୟାର ନେବାକୁ। ଶଳା, ମୁଁ ଯେତେବେଳେ ଛୁଆ ଥିଲି, ମତେ ଗୋଟେ ଶାଢୀରେ ଟଙ୍ଗେଇ ଦେଇକିନା ପଳଉଥିଲେ ଏଇ ଏମିତି ଏମିତି। ଆଉ ଆଜିକାର ଡେଟ୍ରେ ତାକୁ ଏତେ କେୟାର ନେବ। ଶଳା, ଏତିକି ଆଟେନସନ ମତେ ଦେଇଥିଲେ ମୁଁ ଆଜି କୋଉଠି ନାଇଁ କୋଉଠି ପହଞ୍ଚି ଯାଆନ୍ତିଣି। ଆଉ ଗୋଟେ କଥା ଶୁଣିଲେ ତ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ଶଳା, ମୋ ରୁମରେ ଗୋଟେ ଟେବୁଲ ଫ୍ୟାନ୍ ଲାଗିଛି, ଖାଲି ଏଇଭଳିଆ ସାଉଣ୍ଡ ହଉଛି। ତା ରୁମରେ ଗୋଟେ ଉଷାର ନଙ୍ଗା ସ୍ପିଡ ଫ୍ୟାନ୍ ଲଗେଇ ଦେଇଛନ୍ତି। ତା ରୁମଟା କୋଉଠି କହିଲ? ଗୁହାଳରେ। ହଁ, ଥରେ କଣ ହେଇଛି, ଗୁହାଳରେ ବଲଟା ଫ୍ୟୁଜ ହେଇଗଲା, ଏ ମୋ ରୁମରୁ କାଢିକି ନେଇକି ବଲଟା ଲଗେଇଦେଲେ ତା ରୁମରେ। ଶୀତ ଦିନ ହେଇଥିଲା, କହିଲା ଗାଈ ଟିକେ ଉଷୁମ ପାଇବ। ମୋ ବାପାଙ୍କୁ ଥରେ ମୁଁ କହିଲି, ବାପା, ଆଉ ରିଟାୟାର ତ ହେଇଯାଇଛ, ତା ଯୋଉ ପଇସା ଗୁଡା ଆସିଛି, ମୋ ପାଇଁ ଗୋଟେ ବାଇକ୍ କିଣିଦିଅ। ମତେ ମନା କରିଦେଲେ। ହଁ ସତ, ଏ ଝିଅ ବାହାଘର କରିବେ ଅଛନ୍ତି ବୋଧେ। ମୋ ଘର କଥା କହିଲେ ଆପଣ ମାନେ ପାଗଳ ହେଇଯିବେ ସତ। ଆପଣମାନଙ୍କ ଘରେ କଣ, ଆପଣଙ୍କ ବାପା ଯଦି ଆପଣଙ୍କୁ ବାଡ଼ାନ୍ତି, ତାହେଲେ ଆପଣ ମା ଆସିକି ଛଡେଇବେ। ଆପଣଙ୍କ ମା ଯଦି ଆପଣଙ୍କୁ ବାଡ଼ାନ୍ତି, ତାହେଲେ ଆପଣଙ୍କ ବାପା ଆସିକି ଛଡେଇବେ। ତ ମୋ ଘରେ ଦି ଜଣ ଯାକ ମିଶିକି ମତେ ବାଡ଼ାନ୍ତି। ହଁ, ମତେ ସେଥିପାଇଁ ବାହାର ଲୋକ ଆସିକି ଛଡାନ୍ତି। ମୋ ଘର ପାଖରେ ଜଣେ ପାନ ଦୋକାନୀ ମଉସା ଅଛନ୍ତି, ମୁଁ ତାକୁ ଭଗବାନ ମାନେ। ମୁଁ ତାକୁ ଯାଇକି ପାଦ ଛୁଇଁ ମୁଣ୍ଡିଆ ମାରେ। ମୁଁ କହିବି, ମଉସା, ଆପଣ ଅଛନ୍ତି ବୋଲି ଆଜି ମୁଁ ଚାଲି ପାରୁଛି, ନହେଲେ ତ ମୁଁ କେବେଠୁ ହେଇଯାଆନ୍ତିଣି। ଏମିତି ଦିନେ କଣ ହେଇଛି, ବୋଉ ମତେ ପୁରା ଛେଚୁଛି, ବହେ ବାଡଉଛି ବାଡଉଛି ବାଡଉଛି, ବାଡେଇ ବାଡେଇ ହାଲିଆ ହେଇଗଲା। ପୁଣି ସେଠି ବାପା ବସିଥିଲେ, ବାପାକୁ ଡାକିକି କହୁଛି, ହଇଓ ଶୁଣିବ। ବାପା କହିଲେ, କଣ ହେଲା? କହିଲା, ଆସୁନ ବାଡେଇବ, ଏ କଣ ତମ ପୁଅ ନୁହଁ କି? ତ ଆପଣମାନେ ଦେଖିଥିବେ, ଘରେ ସାନ ଛୁଆକୁ ମାଡ଼ ହେଲେ ବଡ କି ବଡ ଛୁଆଟାକୁ ମାଡ଼ ହେଲେ ସାନଟା ଡରିକି ପୁରା, ସେ ଯୋଉ କହନ୍ତିନି ଗୋଟେ ଓଡିଆରେ ଢଗ ନାହିଁ, ବିଢି ମାଡ଼ ଦେଖି କୋଳଥ ଚୋପା, ସେଇଭଳିଆ ହେଇଯାନ୍ତି। ସେଦିନ ମତେ ଯେତେବେଳେ ମାଡ଼ଟା ହଉଥିଲା, ମୋ ସାନ ଭାଇଟା ଦେଖିକି ପୁରା କାଠିଆ, ସିଏ ପୁରା ଡରିକି ଛାନିଆରେ ପଇଡ଼ ଧରିକି ପଡି ଚାଲିଛି। ଆଉ ବହିଟା ଧରିକିନା ପଢି ଚାଲିଛି କଣ ନା, solar system has nine planet, solar system has nine planet. ତ ବାପା ଆସିଲେ, ବାପା କହିଲେ, ବାପାରେ, ମୁଁ କମ ପାଠ ପଢିଛି ସତ, କିନ୍ତୁ ମୁଁ ଏତିକି ଜାଣିଛି ଯେ ସୋଲାର ସିଷ୍ଟମରେ 8ଟା ପ୍ଲାନେଟ, ଆଉ ଗୋଟେ ଗ୍ରହ କଣ ତୁ ଜନ୍ମ କଲୁ?
ମୋ ବାପା ତାକୁ କହୁଛନ୍ତି, "ଆରେ, ବହିଟାକୁ ଓଲଟା ଧରିକି କଣ ପଢୁଛୁ?" ଆଡକୁ ସଡନ ମୋ ମାକୁ ଡାକିଲେ, ଆଉ ଆସ ଦେଖିବ, ଆସ, ତମ ପୁଅ ନିଜ କ୍ଲାସରେ ଆଭରେଜ ମାର୍କ ରଖିକି ପାସ୍ କରୁଛି, ଜଷ୍ଟ ପାସ୍ ହଉଛି, ଆଉ ତା ବଡ ଭାଇର ବହି ଧରିକି ପଢିଲାଣି। ଏ ଶଳାଟା ବାଉଳାରେ ମୋ ବହିଟାକୁ ଧରିକି ପଢୁଥିଲା। କି ମାଡ଼, ଇମାଜିନ୍ ବାହାରେ। ଥରେ କଣ ହେଇଛି, ମୁଁ ଆସିକି ଘରେ ଦେଖିଲା ବେଳକୁ ମୋ ବାପା ମିଠା ଫିଠା ବାଣ୍ଟି ପୁରା ଜାରା ଖାରା, ମାନେ ରାତିକି ଭୋଜି ବି ରଖିଛନ୍ତି। ମୁଁ ଆସିକି ଶଳା ଦେଖିଲି, ମାନେ ସେଦିନ ମୋ ରେଜଲ୍ଟ ବାହାରିଥିଲା। ମୁଁ ଆସି ଦେଖିଲି, ଶଳା ମୋ ବାପାଟା ପାଗଳ ଫାଗଳ ହେଇଗଲା କି ନା ଏଟା ବାଇଆ କୁକୁର କାମୁଡ଼ି ଦେଇଛି। ଶଳା ମୁଁ କିଛି ବୁଝି ହଉନି, ଇଏ ଏମିତି କଣ ହେଇଛି? ଏବେ ବୁଝୁ ବୁଝୁ ତାଙ୍କୁ କିଏ କହିଦେଇଛି ତମ ପୁଅ ପରୀକ୍ଷାରେ ଫାର୍ଷ୍ଟ ଡିଭିଜନରେ ପାସ୍ କରିଛି। ଯେ ମୁଁ ଶୁଣିଲି, ମୁଁ କହିଲି, ନା, ଇମ୍ପସିବଲ, ମୁଁ ହେଇପାରିବିନି। ଫାଷ୍ଟ ଡିଭିଜନ 30 ରଖିପାରୁନି, ମୁଁ ଫାଷ୍ଟ ଡିଭିଜନ ରଖିବି ହେଇପାରିବନି। ହଁ, ମୁଁ ଡାଉଟରେ ପଡ଼ିଗଲି। ମୁଁ କହିଲି, ଭୁଲ ଏମିତି ମାର୍କ ଦେଇଦେଇଛି କି ନାଇଁ ତ, ଦେବେନି, କିଛି ଲେଖିନି ମୁଁ ତ। କଣ ହେଇଛି, ମୁଁ ଟିକେ ଭିତରକୁ ଗଲା ପରେ ଜାଣିଲି ଯେ ଆମ କ୍ଲାସରେ ଦି ଜଣ ପିଲା ଆମେ ସେମ୍ ନାଁର, ମାନେ ମୋ ନାଁ ବି ପ୍ରିୟରଞ୍ଜନ ପରିଡ଼ା, ତା ନାଁ ବି ପ୍ରିୟରଞ୍ଜନ ପରିଡ଼ା। ତ ନାଁଟା ଶୁଣିକି ସେ ଆସିକି କହିଲେ କି ତମ ପୁଅ ଫାର୍ଷ୍ଟ ଡିଭିଜନରେ ପାସ୍ କରିଛି, ମାନେ ସେ ମାର୍କଟା ତାର। ତ ମୋ ବାପା କଣ କରୁଛନ୍ତି, ପୁରା ମିଠା ଫିଠା ପାହାଡ଼ରୁ ମଗେଇ ପୁରା ବାଣ୍ଟିକି ଛିଞ୍ଚତର ଛୁଆଙ୍କୁ ରଖିଛନ୍ତି, କହିଲେ ସନ୍ଧ୍ୟା ବେଳକୁ ଭୋଜି ଦେବି। ମୁଁ ଆଇଲି, କହିଲି, ବାପା। କହିଲେ, ଆରେ କଣ ହେଇଛି? ପାଗଳା, ମୁଁ ଜାଣିଛି ରେ, ତୁ ଏମିତି ଦୁଷ୍ଟ ହଉଥିଲୁ ସିନା, ତୁ ମୋ କଥାକୁ ଠିକ ବୁଝିପାରିଛୁ, ପାଠ ପଢିକି ଭଲ ମାର୍କ ଆଣିଛୁ। ବିଶ୍ୱାସ କରିବ, ସେତେବେଳକୁ ଖାଲି ମତେ ସେଇ ଯୋଉ ବେତଟା, ସେ ଯୋଉ ବାଡ଼ିଟା, ତାରି ଭାବନା ମତେ ଖାଲି ତା ମୁଣ୍ଡ ଭିତରେ ପଶି ଚାଲିଛି, ସେ ଜାଣିଲା ପରେ କଣ ହବ। ମୁଁ ଏଠୁ କହିଲି, ବାପା ନା। କହିଲେ, ବାପା କଣ? ମୁଁ କହିଲି, ବାପା। କହିଲେ, କାନ୍ଦୁଛୁ କଣ ପାଇଁ? ଭଲ କରିଛୁ, ମୁଁ ବୁଝୁଛି, ଡେରିରେ ହଉ ପଛେ ତୁ ବୁଝିପାରିଲୁ। ନାଇଁ ବାପା। ନା କଣ? ମୁଁ କହିଲି, ବାପା। ବାପା କହିଲେ, ଆରେ କଣ ହେଇଛି କହୁନୁ? ମୁଁ କହିଲି, ବାପା, ଫେଲ ହେଇଯାଇଛି। ଏତିକି କହିଛି। ତାପରେ ଆପଣଙ୍କ ଘରେ ଆପଣଙ୍କୁ କେମିତି ଖାଇବାକୁ ଦିଅନ୍ତି? ଇଏ ପୁଅ ଆସ ଖାଇବୁରେ କି ବାବା ଆସ ଖାଇଦବୁ, ବସ୍ ଖାଇବୁ, ଇଏ ସେ। ମତେ ଆମ ଘରେ ଗୋଟେ କୁକୁରକୁ ଯେତିକି ଇଜ୍ଜତ, ତାଠୁ ବି କମ ଇଜ୍ଜତ ମିଳେ। ହଁ, ମାନେ ମୋ ବୋଉ ଥିବ ଥିବ, ମୋ ଭଉଣୀଟାକୁ କହିବ, ଖାଇଲାଟେ ବଇଛି ନେଇ ଖାଇବା ଦେଇଦେବୁ, ମାନେ କୁକୁର ହାଡ଼ ଗୋଡ଼ ପଡିଛି ନେଇ ଖାଇଦେବୁ। ମୋ ବାବା, ବାବା ତ ନୁହଁ, ମତେ ଲାଗେ ସିଏ ଜଣେ ରାମଦେବ ବାବା, ଖାଲି ଜ୍ଞାନ ବାଣ୍ଟୁଥିବେ, ଯେତେବେଳେ ଦେଖ ଜ୍ଞାନ ଦଉଥିବେ, ଜ୍ଞାନ ଜ୍ଞାନ। ଇରେ ଭାଇ, ମୁଁ ବେଳେ ବେଳେ କୁହେ, ତମେ ଗୋଟେ କାମ କର, ଗୋଟେ ସିଡି ରେକର୍ଡରେ ତାକୁ ଏମିତି ରେକର୍ଡିଂ କରିଦିଅ, ଗୋଟେ ଟେପ୍ ରେକର୍ଡ ରଖ, ତାକୁ ଶୁଣାଅ। ଡେଲି ଡେଲି ବୁଢା ବୟସରେ କହୁଛ, ତମ ଏନର୍ଜି ଲସ୍ ହଉନି? ମତେ ସବୁବେଳେ କହିବେ, ଆରେ ଦେଖେ, ପାଠ ପଢୁନୁ, କିଛି ନାହିଁ, ଖାଲି ସେଇ ବାତ୍ୟା ରାବଣ ସାଙ୍ଗେ ବୁଲୁଛୁ, ଦୁଷ୍ଟ ହଉଛୁ। ତାଙ୍କୁ କେମିତି ବୁଝେଇବି ଯେ ସେ ବାତ୍ୟା ରାବଣ ଲିଡର ପରା ମୁଁ। ପର୍ଟିକୁଲାର କିଛି ବନ୍ଧୁବାନ୍ଧବ ଅଛନ୍ତି, ସେମାନେ ଆମ ଘରକୁ ଆସିଲେ ମୋ ଦେହ ମୁଣ୍ଡ ଜଳିଯାଏ। କଣ ପାଇଁ? ସେମାନେ ଆସିବେ, ଆସିକି ବସିଥିବେ ବସିଥିବେ, ପଚାରିବେ, ଆଉ ପୁଅ, ପଢାପଢି କେମିତି ଚାଲିଛି? ମୋ ବାପା ସେଇଠି କିନା ସାଇଡରେ ବସିଥିବେ। ସିଏ ଆଉ ଛାଡ଼ିବେ ଜାଣିଛୁ, ଟିକେ ଖାଲି ସିଏ ପାଇଯିବେ ଯେ ପୁଅ ଉପରେ କଣ ଗୋଟେ ପଚାରିଲେ, ଷ୍ଟାର୍ଟ କରିଦେବେ। ତ ଷ୍ଟାର୍ଟ ତ ହେଲା ତାଙ୍କର ଆଉ। କି ଇଏ ଏଇଟା ପାଠ ପଢୁଛି, ଏଇଟା ମୂର୍ଖଟା, ଏଇଟା ଗଣ୍ଡଟା, ଏଇଟା କିଛି ପଢୁନି, ଏଟା ନଅକ ପଢିକି ଆଇଛି, ଦଶମରେ ପାଠ ପଢିଲେ ବାରମ୍ବାର ଫେଲ ହଉଛି, ଟିଉସନରୁ ଗାଳି ଖାଉଛି, ଇଏ ମାଡ଼ ଖାଉଛି, ସିଏ। ଗୋଟେ ଘର ଆଜ୍ଞା, ଘର ମଟରରୁ ଯଦି ମାନେ ଯୋଉ ପାଣି ମେସିନ ମଟରରୁ ଯଦି ପାଣି ପଡୁଛି, ସେଟା ବି ମୁଁ ଦାୟୀ। ଯଦି ଘରକୁ ଗ୍ୟାସ୍ ଆସିନି, ସେଥିପାଇଁ ବି ମୁଁ ଦାୟୀ। ମାନେ ମତେ ସବୁଥିରେ ବାପା କହିବେ, କଣ କରୁଛୁ, ପାଠ ତ ପଢୁନୁ, ଏଗୁଡ଼ା ହେଲେ ଟିକେ କରିଦିଅନ୍ତୁ। ସବୁ କାମ କରିବା କଣ ମୁଁ ଠିକା ନେଇଛି? ତେଣୁ ମୁଁ ରାଗିଗଲି, ମୋ ଇଗୋ କଥାଟା ନେଇଗଲି। ଆଉ ମୁଁ କହିଲି, ବାପା, ତମେ ସବୁବେଳେ ଏମିତି କହୁଛ, ମୁଁ ଏ ଘରେ ରହିବି, ଘର ଛାଡ଼ିକି ପଳେଇବି। ମତେ କହୁଛନ୍ତି, ହଉ ଯିବୁ, ଯାଉନୁ ଏବେ ପଳା, କିନ୍ତୁ ଗଲାବେଳେ ଫ୍ୟାନ୍ ସୁଇଚଟା ବନ୍ଦ କରିଦେଇକିନା ଯିବୁ। ମାନେ ସେତିକି କଷ୍ଟ ବି ମୁଁ ସହିଯାଇଥିଲି। ମୁଁ ପୁଣି ବୁଲିକି ଯାଉଛି, ଆମ ଘରେ 96 ବର୍ଷର ବୁଢୀ ଅଛି, ମତେ କହୁଛି, ବାପାରେ, ଗଲାବେଳେ ଟିକେ ଗେଟଟା ବନ୍ଦ କରିଦବୁ, କୁକୁର ପଶି ଯାଉଛନ୍ତି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି ମୋ ଭିଡ଼ିଓଙ୍କର ମୁଖମଣ୍ଡଳରେ ଏତିକି ଟିକେ ବି ହସ ଦେଇଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର।